ଜଜମେଣ୍ଟ ଆମର ଅଧିକାର, ପ୍ରମୋସନ୍ ଆଉ ଆପଏଣ୍ଟମେଣ୍ଟ ଉପରେ ଆମର ମୌଳିକ ଅଧିକାର ନାହିଁ ବୋଲି ଯେଉଁ ଜଜମେଣ୍ଟ ଦେଇଛନ୍ତି, ସେ ଜଜମେଣ୍ଟ ଉପରେ ଆମେ ଭାରତର ରାଷ୍ଟ୍ରପତି ତଥା ସୁପ୍ରିମକୋର୍ଟକୁ ଆମର ଅପିଲ ରହିବ ଯେ ଭାରତବର୍ଷରେ ବହୁ ବର୍ଷ ଧରି ଜାତି ପ୍ରଥାରେ ପକ୍ଷପାତ କରାଯାଇଛି। ତ ସେଇଥିପାଇଁ ଆମର ଯେଉଁ ଜନସଂଖ୍ୟା ଆଧାରରେ ଆମକୁ ଯେଉଁ ରିଜର୍ଭେସନ୍ ପାଇଛୁ, ସେ ରିଜର୍ଭେସନ୍ ଆମର ହକ୍, ଏ ଆମର ମୌଳିକ ଅଧିକାର, ଆକୁ କିଏ ଖାରଜ କରିପାରିବେ ନାହିଁ। ଆମର ନିବେଦନ ରହିବ, ଆକୁ ପୁନର୍ତର୍ଜମା କରିକି ଆମକୁ ନ୍ୟାୟ ଦେବେ। ଆଜି 12 ଘଣ୍ଟିଆ ସାରା ଭାରତବର୍ଷରେ 12 ଘଣ୍ଟିଆ ବନ୍ଦ ଡାକରା ଆମେ ଦେଇଛୁ, ସରକାରକୁ ଅପିଲ କରୁଛୁ।
ସଂରକ୍ଷଣ ଏକ ସାମ୍ବିଧାନିକ ଅଧିକାର ନୁହେଁ ବୋଲି ସୁପ୍ରିମକୋର୍ଟରେ ରାୟ ପ୍ରକାଶ ପାଇବା ପରେ ଆଜି ବହୁଜନ ସମାଜ ମୁସଲିମ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ରାୟଗଡା ଜିଲ୍ଲା ମୁନିଗୁଡ଼ାରେ ଦେଖିବାକୁ ମିଳିଛି। ସଂରକ୍ଷଣ ବିରୋଧରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ପଛୁଆ ବର୍ଗ ସଂଖ୍ୟାଲଘୁମାନଙ୍କୁ ସରକାରୀ ଚାକିରି ଓ ପଦୋନ୍ନତିରେ ସାମ୍ବିଧାନିକ ମୌଳିକ ଅଧିକାର ନୁହେଁ ବୋଲି ପ୍ରକାଶିତ ରାୟକୁ ବିରୋଧ କରି ବହୁ ଜନ ସମାଜ ଓ ମୁସଲିମ ସଂଗଠନ ପକ୍ଷରୁ ମୁନିଗୁଡ଼ାଠାରେ ଦୋକାନ ବଜାର ସହ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବା ବେଳେ କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ାକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାଫଳରେ ଦୂରଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁକନ୍ଦପୁର ଯିବି, ଦଶାଘର ଯିବାର ଥିଲା। ଗାଡ଼ି ନାହିଁ, ଘୋଡ଼ା ନାହିଁ, କିଛି ନାହିଁ। ମୁଇଁ କେମିତି ଯିବି, କିସ କରିବି? ପିଲା ଦୁଇଟାକୁ ଧରିକି ଆସିଛି। 7ଟାରୁ ଆସିକି 10ଟା 11ଟା ହେଇଗଲାଣି। ମୁଇଁ ଅପେକ୍ଷା କରିକି ରହିଛି। ଗାଡ଼ି ନାହିଁ, ଘୋଡ଼ା ନାହିଁ, ମୁଇଁ କେମିତି ଯିବି, ଯାଇକିରି ପହଞ୍ଚିବି ସେଠି? ଭୋକ ଶୋଷରେ ମୋ ପିଲାମାନେ ହଇରାଣ ହେଇଗଲେନି।
କେତେବେଳେ ଠିଆ ହେଇଛ ମ?
ମୁଇଁ ଆସିକି ଏଠି 7ଟାରୁ ଆଇଲି, 12ଟା ହେଇଗଲାନି। ମୋ ହାତରେ ଫୋନ୍ ନାହିଁ, ଫାନ୍ ନାହିଁ। ମୁଇଁ ଆସିକି ଏଇଠି ରହିଯାଇଛି। ମୁଇଁ ଘରକୁ ଯିବାକୁ ମଧ୍ୟ ଏବେ ଅସୁବିଧାରେ ପଡ଼ିଯାଇଛି।
ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।